ବକବାସ କରିବ ତ ମୁଁ ତୋତେ ସୁଟ୍ କରିବି।
ଆବେ ଇନ୍ସପେକ୍ଟର, ସୁଟ୍ କରିବାର ଅଛି ତ କରୁନୁ। ଆବେ ଶଳା, ଡାଇଲଗ ଏଠି କାହା ଆଗରେ ମାରୁଛୁ ବେ? ଆବେ, ତୁ ହଉଛୁ ଗୋଟା ଆଇନର ପୋଷା କୁକୁର, ଆଉ ତୋ ତାକତ ତୋ ବର୍ଦ୍ଦି ଭିତରେ। ଆଉ ଏ ମୁନା ପଣ୍ଡା ଶେର ବେ ଶେର।
ତୁ ଆଇନ ସହ ଖେଳ ଖେଳୁଛୁ ମୁନା ପଣ୍ଡା। ତୁ କଣ ଭାବୁଛୁ ଆଇନ ଆଖି ଧୂଳି ଦେଇ ତୁ ଆଇନ ହାତରୁ ଖସି ଯାଇପାରିବୁ?
ତୁ କୋଉ ଆଇନ କଥା କହୁଛୁ ଭାଇ ଇନ୍ସପେକ୍ଟର? ଯୋଉ ଆଇନ ଦୀର୍ଘ 20 ବର୍ଷ ହେଲା ଗୋଟେ ନିରୀହ ଲୋକକୁ ସୁରକ୍ଷା ଦେଇପାରିଲାନି, ଯୋଉ ଆଇନ ଗୋଟେ ହତ୍ୟାକାରୀକୁ ହାତ କଡ଼ି ପକେଇ ପାରିଲାନି, ତୁ ସେଇ ଆଇନ କଥା କହୁଛୁ? ଆବେ, ମୋ ପାଇଁ ମୁଁ ଆଇନ, ମୋ ଅଦାଲତରେ ମୁଁ ଓକିଲ, ଆଉ ମୁଁ ବି ବିଚାରପତି।
ଆରେ, ତୁ ଏ ସହରରେ ଯୋଉ ଆତଙ୍କ ସୃଷ୍ଟି କରୁଛୁ, ଜାଣିଛୁ ତାର ଶେଷ ପରିଣତି କଣ?
ଜାଣିଛି ରେ ଇନ୍ସପେକ୍ଟର, ମୋତେ ଫାଶୀ ହେଇଯିବ, ନହେଲେ ପୋଲିସ ଗୁଳିରେ ଜୀବନଟା ଚାଲିଯିବ। ଆଉ ସେ ପର୍ଯ୍ୟନ୍ତ ପଛଘୁଞ୍ଚା ଦେବି ନାହିଁ ଯେପର୍ଯ୍ୟନ୍ତ ମୋ ପରିବାରକୁ ଛାରଖାର କରିଥିବା ସେ ବାଷ୍ଟାର୍ଡ ରକ୍ତକୁ ମୁଁ ହୋଲି ନ ଖେଳିବି।
ମୋ ବର୍ଦ୍ଦି ଛୁଇଁ ମୁଁ ଶପଥ କରୁଛି ମୁନା, ତୋର ସୁନାର ସଂସାରକୁ ଯିଏ ଛାରଖାର କରିଛି ମୁଁ ତାକୁ ଉପଯୁକ୍ତ ପନିଶମେଣ୍ଟ ଦେବି।
ଆବେ ନାଇଁ, ମୁଁ କେବେ ହେଲେ ସେ ଦାୟିତ୍ୱଟା ତୋତେ ଦେଇପାରିବି। ମୋ ବାପାକୁ ହତ୍ୟା କରିଥିବା ହତ୍ୟାକାରୀକୁ ମୁଁ ନିଜେ ଖୋଜି ବାହାର କରିବି।
ଓହୋ ମୁନା, ତୁ ବୁଝୁନୁ କାହିଁକି? ଆରେ, ଉପରୁ ମୋତେ ପ୍ରେସର ଅଛି ତୋତେ ଏନକାଉଣ୍ଟର କରିବା ପାଇଁ, ଆଉ କରିପାରୁନି ଏଥିପାଇଁ କାହିଁକି ଜାଣିଛୁ? ତୋ ସହିତ ପିଲାଦିନୁ ମୋ ଜୀବନଟା ବି ରାସ୍ତା କଡ଼ରେ କଟିଛି। ନିଜେ ନ ଖାଇ ମୋତେ ଖାଇବାକୁ ଦେଇଛୁ, ନିଜେ ନ ପଢ଼ି ମୋତେ ପାଠ ପଢ଼େଇଛୁ। ଆରେ, ଶୀତ ଦିନେ ଥରି ଥରି ଶୋଇଛୁ, କିନ୍ତୁ ନିଜେ ଘୋଡ଼ି ହୋଇଥିବା ବସ୍ତ୍ରଟାକୁ ତୁ ମୋତେ ଘୋଡ଼େଇ ଦେଇଛୁ। ଆଜି ତୋର ସେଇ ଦାନର ପ୍ରତିଦାନ ପାଇଁ ଏ ହାତ ଦିଟା ଅଟକି ଯାଇଛି ମୁନା।
ଦେଇଦେ, ଦେଇଦେ ରେ ଇନ୍ସପେକ୍ଟର, ସେ ଦାନର ପ୍ରତିଦାନ ବଦଳରେ ତୋ ବନ୍ଧୁକରେ ଥିବା ସବୁ ଯାକ ଗୁଳି ଏ ମୁନା ପଣ୍ଡା ଛାତିରେ ଦେଇଦେ।
ନା ମୁନା, ନା, ମୁଁ ପାରିବିନି ମୁନା। ବରଂ ଏ ଚୋର ପୋଲିସ ଖେଳ ଭିତରେ ମୁଁ ନିଜେ ହାରିଯିବି, କିନ୍ତୁ ମୁଁ ତୋତେ ଏନକାଉଣ୍ଟର କରିପାରିବିନି।
ଯଦି ତୋ ଡିପାର୍ଟମେଣ୍ଟ ତୋତେ ସସ୍ପେଣ୍ଡ କରିଦିଏ?
ଓହୋ, ସେଥିପାଇଁ ଚିନ୍ତା ନାହିଁ। ସେଥିପାଇଁ ତ ମୁଁ ନିଜକୁ ନିଜେ ଆଜି ସୁଟ୍ କରିଦେବି। ଯା, ତୁ ଏଠୁ ଫେରା ହେଇଯା ମୁନା।
ନା ମୁନା, ନା, ମୁଁ ଯାଇପାରିବି ତୋ ସାଙ୍ଗେ।
ନା, ନହେଲେ ତୋତେ ଦେଖିଲେ ସେମାନେ ପୋକ ମାଛି ପରି ଗୁଳି କରି ମାରିଦେବେ।
ମୁନା!
ଯା ମୁନା।
ସାର୍, ସାର୍, ମୁନା ପଣ୍ଡାକୁ ସୁଟ୍ କରିଦେଲେ।
ନା, ସେ ମୋତେ ସୁଟ୍ କରି ଚାଲିଗଲା।
ଓ, ଠିକ ଜାଗା ଦେଖି ମାରିଛି ଗୋଳି। ଆଉ କି ରକ୍ତ ଗଳ ଗଳ ହେଇ ବହି ପଡୁଛି। ଆଉ ସାର୍, ଚୋର ପୋଲିସ ଖେଳ ସେତିକି ଥାଉ, ଏବେ ଚାଲନ୍ତୁ ମେଡିକାଲ ଯିବା ସାର୍।
ରାଧା, ଏ ରାଧା, ଏ ରାଧା ମୋ ମନର ମାନସୀ, ଏ ରାଧା ମୋ ହୃଦୟର ସଙ୍ଗୀତ ଲହରୀ। ଏ ଆ ପାଇଁ ମୋ ଆଖିରୁ ନିଦ କାହିଁକି, ମୋ ଆଖିର ନିଦ କାହିଁକି ଏଯାଏଁ ହଜିଯାଇଛି ମୁଁ କିଛି ବି ଜାଣିପାରୁନି। ଦୁନିଆରେ ମୋର ଅନେକ ଝିଅଙ୍କ ସହିତ ସମ୍ପର୍କ ସୃଷ୍ଟି ହେଇଛି, କିନ୍ତୁ ତମ ପ୍ରଥମ ଦେଖା ଆଉ ପ୍ରଥମ ଛୁଆଁ ମୋତେ ଏମିତି ପାଗଳ କରିଦେଇଛି ଯେ ମୁଁ ତମ ପ୍ରେମର ସୌଦାଗର ପାଲଟିଯାଇଛି। Radha, I love you, love you, I love you Radha.
ବହୁତ ସୁନ୍ଦର। ଆମରି ଭିତରେ ଏମିତି ବନ୍ଧନ। ସାଥିରେ ରହିବା ସାତ ଜନମ। ସାଥିରେ ରହିବା ସାତ ଜନମ।
ହେ ମୋ ଜୀବନରେ ହସିର ଗୀତ, କିଛି ନୂଆ ସମ୍ଭାବନା।
ସେଇ ସମ୍ଭାବନା କହିଦିଏ ମତେ, କିଛି ନୁହେଁ ମୁଁ ତ ବିନା। ସାଗରରେ ଢେଉ ଥାଉ କି ନଥାଉ,
ଇତିହାସ ହେଇଯିବ ଆମ ପ୍ରେମ। ସାଥିରେ ରହିବା ସାତ ଜନମ।
ସାଥିରେ ରହିବା ସାତ ଜନମ। ସାଥିରେ ରହିବା ସାତ ଜନମ।
ସାଥିରେ ରହିବା ସାତ ଜନମ।
ଏଇ, ଏମିତି କ'ଣ ଚାହିଁଛ ଯେ?
ଦେଖୁଛି ଇନ୍ଦ୍ରଧନୁର ସାତ ରଙ୍ଗ ଯେମିତି ମୋ ଉପରେ ବିଞ୍ଚି ହେଇ ପଡ଼ିଛି, ଆଉ ଏ ପ୍ରେମର ଜ୍ୟୋତ୍ସ୍ନା ଯେମିତି ମୋ ପ୍ରୀତି ମୁହଁରେ ହୋଇ ରହିଛି।
ଥାଉ ଥାଉ, ମୁଁ ଭାବୁଛି ଇଞ୍ଜିନିୟର ପାଠ ପଢ଼ାଟା ଛାଡ଼ି ଭାବୁକ ଭାବେ ଭାବିବାଟା ନିଶାଟା ତମକୁ ବେଶ ଘାରିଛି।
ଆରେ, ତମ ପରି ଲାବଣ୍ୟବତୀ ଦେଖିଲେ ମୁଁ ଯେ କ'ଣ, ଆରେ କେହି ବି ଭାବୁକ ବନି ଯାଇପାରେ।
ଥାଉ ଥାଉ, ମୋ ରୂପକୁ ଅଳଙ୍କାର ଦେଇ ସଜେଇବା ଦରକାର ନାହିଁ। କହିଲ, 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 ତମ ଭାଇ କେବେ ଆମ ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ଆସିବେ?
ଆରେ, ଭାଇ ତ ରାଜି ଅଛନ୍ତି। ଆକ୍ଚୁଆଲି ସେ ଟିକେ ବିଜି ପର୍ସନ, ବିଜନେସ୍ କଥା ବୁଝା ବୁଝି ମୋ କଥାକୁ ପୁରା ଭୁଲି ଯାଇଛନ୍ତି। ଆରେ, ସେଥିପାଇଁ ତ ଭାଇଙ୍କ ଉପରେ ମୁଁ ରାଗେ। ହେଲେ କ'ଣ କରିବେ, କୋଟି କୋଟି ଟଙ୍କା ବିଜନେସ୍, ମୁମ୍ବାଇ ସେଠି ଓଡ଼ିଶାକୁ ଆସିବା ପାଇଁ ତାଙ୍କ ପାଖରେ ସମୟ ହିଁ କାହିଁ? ମୁଁ ଭାବୁଛି ଆମେ ଦୁହେଁ କୋର୍ଟ ମ୍ୟାରେଜ କରିନେବା, ତାପରେ ଭାଇ ଜାଣିନେବେ।
ଆମ ହାତରେ ଦେଢ଼ ବର୍ଷ ସମୟ ଅଛି, ତା ଭିତରେ ଆମ ପାଠ ପଢ଼ାଟା ସରି ଯାଇଥିବ ଆଉ ଭାଇଙ୍କୁ ବି ସମୟ ମିଳିଯିବ।
ନା ବାବା ନା, ମୁଁ ଆଉ ଏତେ ଦିନ କଣ୍ଟ୍ରୋଲ କରିପାରିବିନି ପ୍ରୀତି।
ମାନେ?
ମାନେଟା ହେଲା ଉମ୍ମା।
ହଁ, ଏଇଟା ପୁଣି କଣ?
ଆରେ ବାବା, କିସ୍।
ହଁ, ସେଇଟା କଣ ବଜାରରେ କିଣା ବିକା ଯୋଗ୍ୟ ହେଇଛି କି ମୁଁ ଆଣିକି ତମକୁ ଦେଇଦେବି?
ମୁଁ କିନ୍ତୁ ଯଦି ତମକୁ କିସ୍ ନ ଦେଇ ଜମା ଛାଡୁନି।
ନାଇଁ ବାବା ନାଇଁ, ଏଇଟା ହଉଛି ଗାର୍ଲସ ହଷ୍ଟେଲ। କିଏ ଯଦି ଦେଖିଦବ ତାହେଲେ କଣ ଭାବିବ କହିଲ? ନାଇଁ ନାଇଁ।
ପ୍ରୀତି, ଆରେ प्यार किया तो डरना क्या, so I will kiss you.
La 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 la.
ପ୍ରୀତି, ଏଠି ଏଇ ପାଠ ପଢା ଚାଲିଛି। ରହ, ମାମୁଙ୍କ ଆଗରେ ଯଦି ସବୁ ସତ କଥା ନ କହୁଛି ମୁଁ, ତାହେଲେ ମତେ ଚିହ୍ନିବୁ।
ଭାଇ, ଆମେ ପରସ୍ପରକୁ ଭଲ ପାଉଛୁ।
କଣ କହୁଛୁ ତୁ? ଏଇଟାକୁ ଭଲ ପାଉଛୁ?
ହଁ, ତାଙ୍କର ବହୁତ ବଡ ଲୋକ, ତାଙ୍କର ମୁମ୍ବାଇରେ ବିଜନେସ୍ ଚାଲିଛି।
ତୁ କଣ ଭାବିଛୁ ମତେ ଦିନ ବେଳା ଲଣ୍ଠନ ଦେଖେଇବୁ? ଆଉ ଦିନଟାକୁ ମୁଁ ରାତି ବୋଲି ଭାବି ନେବି। ଆଉ ଚେହେରାରୁ ଯାହା ଜଣା ପଡୁଛି, ଏଇଟା କୋଉ ରିକ୍ସା ବାଲାର ପୁଅ ନହେଲେ ଭାଇ ହେଇଥାଇପାରେ।
ଭାଇ, ସିଏ ଯଦି କୋଉ ରିକ୍ସା ବାଲାର ପୁଅ କି ଭାଇ ହେଇଥାନ୍ତେ ତାହେଲେ ଏତେ ବଡ କଲେଜରେ ପାଠ ପଢି ନଥାନ୍ତେ।
ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ପ୍ରୀତି, ଯେଉଁମାନେ ରିକ୍ସା ଟାଣି ପର ପାଖରେ ମୂଲ ଲାଗି ନିଜେ ନ ଖାଇ ନ ପିଇ ଏମିତି ଭାଇ ଆଉ ପୁଅମାନଙ୍କୁ ବଡ଼ ବଡ଼ କଲେଜରେ ପାଠ ପଢ଼ାନ୍ତି।
Really, you are correct, brother, but ମୋ ଭାଇ ରିକ୍ସା ବାଲା ନୁହନ୍ତି। ଆରେ ତାଙ୍କ ପାଖେ ତ କେତେ କେତେ ସର୍ଭ୍ୟାଣ୍ଟ। ସେ ମୁମ୍ବାଇର ଜଣେ ନାମୀ ଦାମୀ ବିଜନେସମ୍ୟାନ୍।
ହଁ, ହେଇଥାଇପାରେ, କିନ୍ତୁ କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଆଚ୍ଛା ପ୍ରୀତି, କାଲି ତୋ ଜନ୍ମଦିନ ନା?
ହଁ।
ଶୁଣ, ମାମୁଁ ନା ତାଙ୍କ ନିଜ ଚଏସ୍ରେ ତୋ ପାଇଁ ଗୋଟେ ବଢ଼ିଆ ଡ୍ରେସଟା ପଠେଇଛନ୍ତି। ଏ ନେଲୁ ନେଲୁ।
ତୁ ସତ କହୁଛୁ?
ହଁ, ନେ।
ଭାଇ, ମୋର ଟିକେ ବାହାରେ କାମ ଅଛି, ଫେରୁ ଫେରୁ ସନ୍ଧ୍ୟା ହେଇଯିବ। ତୁ ଏଇଠି ଘଣ୍ଟେ ଖଣ୍ଡେ ରେଷ୍ଟ ନେଇ ତାପରେ ଚାଲିଯିବୁ, କଣ କହୁଛୁ?
ଠିକ ଅଛି।
ପ୍ରଭୁ, ଆସ ଯିବା। ଭାଇ, ତୁ ଘଣ୍ଟେ ଖଣ୍ଡେ ରେଷ୍ଟ ନେଇ ଚାଲିଯିବୁ, ମୁଁ ଆସୁଛି।
ଠିକ ଅଛି। ଶଳା ଟୋକିଟା ଫର ଫର ହେଇ ଉଡ଼ିକି ଚାଲି। ଶଳା ଭାବିଥିଲେ ହଷ୍ଟେଲ ଭିତରେ ଟିକେ ଏକେଲା ସୁଯୋଗ ପାଇ ଖୁମ୍ପି ଦେଇଥାନ୍ତି ବୋଲି, ହେଲେ ମୋ ବେଳା ତ ଖରାପ, ମୁଁ କରିବି କଣ?
Useless, all are useless, all are cheater. ତୁମେମାନେ ସମସ୍ତେ ମୋ ସହ ଚିଟିଂ କରିଛ। ଆରେ, ମୁମ୍ବାଇରୁ ଫେରିବା ମୋତେ ଡେରି ହେଇଗଲା ବୋଲି ମୋ ବାପାଙ୍କ ଶବକୁ ଏମାନେ ସତ୍କାର କରିଦେଲେ। ବାପାଙ୍କର ଗୋଟିଏ ବୋଲି ପୁଅ ହୋଇ ଶ୍ମଶାନ ଘାଟରେ ତାଙ୍କ ମୁହଁରେ ମୁଖାଗ୍ନି ଦେଇପାରିଲି। It is very shame for me.
ମାମୁଁ, ଆମେ ସମସ୍ତେ ତମ ଆସିବା ବାଟକୁ ଫେରି ଚାହିଁ ବସିଥିଲୁ, କିନ୍ତୁ ଗାଁ ଲୋକମାନେ କହିଲେ ଯଦି ଶବଟା ବେଶୀ ସମୟ ପଡ଼ି ରହେ ତାହେଲେ ଗାଁ ଲୋକଙ୍କର ହାଣ୍ଡି ଚୁଲି ବନ୍ଦ ହେଇଯିବ।
ଦେଇଦେଲୁ ନାହିଁ?
ସାରେ, ଯାହା ତ ହବାର କଥା ହେଇଗଲାଣି। ଆପଣଙ୍କ ବାବା ଆଉ ଫେରିବେ ନା ଆପଣ ତାଙ୍କ ମୁହଁରେ ନିଆଁ ଦେବେ? ସେ କଥାକୁ ପାଶୋରି ଦେଇ ଶୁଦ୍ଧିକ୍ରିୟା କେମିତି ସମ୍ପାଦନ ହବ ତାର ପ୍ଲାନିଂ ତିଆର କରନ୍ତୁ।
ଶୁଦ୍ଧିକ୍ରିୟା ହବ।
ଆଜ୍ଞା।
କିନ୍ତୁ ପ୍ରଥମେ ମୁଁ ବାପାଙ୍କୁ ମୃତ୍ୟୁଶଯ୍ୟା ଦାନ କରିବି, ନଚେତ୍ ଜୀବନ ସାରା ଅନୁତାପ ନିଆଁରେ ଛଟପଟ ହେବି।
ମାମୁଁ, ମୃତ୍ୟୁ ଶଯ୍ୟା ପୁଣି ସେଇଟା କ'ଣ?
ମୋ ବାପାଙ୍କ ପାଇଁ ଜଣେ ଆଉ ଜଣେ ଶବ ଭୂମିକାରେ ଅଭିନୟ କରିବ। କୋକେଇରେ ଶୋଇ ଶ୍ମଶାନ ପର୍ଯ୍ୟନ୍ତ ଯିବ। ବିଧିପୂର୍ବକ ସେଠାରେ ସମସ୍ତ କାର୍ଯ୍ୟ କରାଯିବ।
ହା ମା ମରୁ ହୟ ସାରେ, ଆପଣ ଗୋଟା ଜିଅନ୍ତା ଲୋକକୁ ଜାଳି ମାରିଦେବେ?
ନା, କୋକେଇରେ ଶୋଇ ଶ୍ମଶାନ ପର୍ଯ୍ୟନ୍ତ ଯିବ। ଜୁଇରେ ଶୋଇବ, ଅଗ୍ନି ସଂଯୋଗ କରାଯିବ ନାହିଁ। ସେଇଠାଇ ସେ ଲୋକଟି ଏକ ମୁହାଁ ବହୁ ଦୂରକୁ ଚାଲିଯିବ, ଆଟଲିଷ୍ଟ 1 ଇୟର, ଯେପରି ତା ଛାଇ ତା ପରିବାର ଉପରେ ନ ପଡ଼େ କି ମୋ ପରିବାର ଉପରେ।
ମାମୁଁ, ଇଏ କି ପାଗଳାମି? ଏମିତି କିଏ ବା କାହିଁକି କରିବ କହିଲ? କାହା ମୁଣ୍ଡକୁ ଦୁର୍ବୁଦ୍ଧି ଜୁଟୁଛି ଯେ ଜି ଥାଉ ଥାଉ ସେ ମଶାଣିକି ଯିବ?
ହା ମା ମରୁ, କାମ ଦଉନି। ହୟ ସାରେ, ଏତେ ବଡ କାମ ପାଇଁ କି କୋଉ ଶଳା କାହିଁକି ରାଜି ହବ?
ରାଜି ହେବ ବଦମାସି।
ଆଜ୍ଞା।
କାରଣ ଏସବୁ କାମ ପାଇଁ ମୁଁ ସେ ଲୋକକୁ 12 ଲକ୍ଷ ଟଙ୍କା ଉପହାର ଦେବି।
ସାରେ, ଏତେ ଟଙ୍କା! ତାହେଲେ ଆଉ କାହାକୁ ଖୋଜିବା କଣ ଦରକାର? ସାରେ, ମୁଁ ଶବ ହେଇଯାଉଛି, କୋଉଠି ଶୋଇବି ସେଇଠି।
ନୋ, ସେ ଲୋକଟି ଭରଦ୍ୱାଜ ଗୋତ୍ର ହେଇଥିବା ଦରକାର, କାରଣ ମୋ ଗୋତ୍ର ବ୍ୟତୀତ ଅନ୍ୟ କୌଣସି ଗୋତ୍ର ହେଲେ ମୋ ବାପାଙ୍କ ଆତ୍ମାକୁ ଶାନ୍ତି ମିଳିବନି।
ହଁ ମା, ହଁ ମା, ମୋର କେତେ ଆଶା କରିଥିଲି, ହେଲେ ମୋର ତ ହାତୀ ଗୋତ୍ର ହବନି।
ଆଚ୍ଛା ମାମୁଁ, ଟଙ୍କା ବଦଳରେ ଗୋଟେ ଲୋକର ଜୀବନ ସହିତ ଖେଳ ଖେଳିବା ମୋ ମତରେ ଠିକ ନୁହଁ। ବରଂ ଏ ନିଷ୍ପତ୍ତିଟା ବଦଳେଇ ଦେଲେ ଭଲ ହୁଅନ୍ତା ମାମୁଁ।
ନା, ଆଦିତ୍ୟ ଚମ୍ପତି ରାୟ ନିଷ୍ପତ୍ତି ହିଁ ନିଷ୍ପତ୍ତି। ଆଡଭୋକେଟ ଆଦିତ୍ୟ ଚମ୍ପତି ରାୟ ଯୋଉ ନିଷ୍ପତ୍ତି ନିଏ, that is correct.
ହେଲେ ମାମୁଁ, ଗୋଟାଏ ଲୋକ ତା ପରିବାରକୁ ଛାଡ଼ିକି ବଞ୍ଚିବ କେମିତି? ତା ଛଡ଼ା ଅର୍ଥ କ୍ଷଣିକ ସମୟ ପାଇଁ ଖୁସି ଦିଏ ମାମୁଁ, କିନ୍ତୁ ତାର ଆତ୍ମାଟା ଗୋଟାଏ ବର୍ଷ ପାଇଁ ଛଟପଟ ହେଇ ମରିବ।
ଆଉ ତୁ କ'ଣ ଚାହୁଁଛୁ ତୋ ମାମୁଁ ତା ମୃତ ବାପା ପାଖରେ ଅଯୋଗ୍ୟ ପୁଅ ହେଇଯାଉ, ଜୀବନ ସାରା ମୋ ବିବେକ ମୋତେ ଧିକ୍କାର କରୁ?
ନାଇଁ ମାମୁଁ, ମୁଁ ସେ କଥା କହୁନି। ମୋ କହିବା କଥା ହେଉଛି, ତମ ମନକୁ ଶାନ୍ତି ପାଇବା ପାଇଁ ଦ୍ୱିତୀୟ ଉପାୟ ତ କିଛି ଥିବ।
ନା, ଏଇ ଗୋଟିଏ ହିଁ ଉପାୟ ମୋ ଆତ୍ମାକୁ ପରିତୃପ୍ତ କରିପାରିବ। ଯାଅ ବଦମାସୀ, ତୁମେ ଯଦି ଏଇଭଳି କଣ୍ଡିସନରେ ଗୋଟେ କ୍ୟାଣ୍ଡିଡେଟ୍ ଖୋଜି ଆଣିପାରିଲ, ତୁମକୁ ମଧ୍ୟ 2 ଲକ୍ଷ ଟଙ୍କା ଉପହାର ମିଳିବ।
ମା ମରୁ ହୟ ସାରେ, 2 ଲକ୍ଷ ଟଙ୍କା ମତେ? ତାହେଲେ ଆପଣ ବିନା ଟେନସନରେ ନାହିରେ ଜଡ଼ା ତେଲ ପକେଇ ବସନ୍ତୁ, ମୁଁ ଏଇ ଗଲି, ସେ ଲୋକକୁ ନେଇକି ଆସିଲି।
ଯେତେ ଶୀଘ୍ର ହବ ତୁମ ପାଇଁ ଭଲ।
ଏଇ କଥା, ପଇସା ପାଇଲେ ମୋ ଦ୍ୱାରା କଣ ସମ୍ଭବ ନୁହେଁ କହିଲେ ଆଜ୍ଞା।
ମୋହନ, ବନ୍ଧୁବାନ୍ଧବ ଆଉ ସମ୍ପର୍କୀୟମାନଙ୍କୁ ଗଙ୍ଗା କାର୍ଡ଼ ବଣ୍ଟା ସରିଲାଣି ତ?
ଆଜ୍ଞା। ହଁ, ସେ କାମ କ'ଣ ମୁଁ ଆଉ ବାକି ରଖିଛି? ମୁଁ କାଲିଠାରୁ ସାରି ଦେଇଛି।
ଓକେ ଓକେ ମାଇ ସନ୍।
ମାମୁଁ।
କ'ଣ କିଛି କହିବୁ?
ନାଇଁ, ମୁଁ କହୁଥିଲି କ'ଣ କି, ମୋର 2 ଲକ୍ଷ ଟଙ୍କା ଦରକାର ଥିଲା।
2 ଲକ୍ଷ ଟଙ୍କା? ଆରେ ଏତେ ଟଙ୍କା ତୁ କ'ଣ କରିବୁ?
ନାଇଁ ମାମୁଁ, ମୁଁ ଗୋଟେ ଅନ୍ଧୁଣୀ ଝିଅକୁ କଥା ଦେଇଦେଇଛି ତା ଆଖି ଅପରେସନ କରିବା ପାଇଁ। ଏବେ ଦରକାର ନାହିଁ, ଆପଣଙ୍କ ବାପାଙ୍କ ଶୁଦ୍ଧିକ୍ରିୟା ପରେ ଦେଲେ ବି ଚଳିବ।
ଶୁଣ ମୋହନ, ମୋ ଇନକମ୍ଟା ମୋ ପରିବାର ସଦସ୍ୟଙ୍କ ମଙ୍ଗଳ ପାଇଁ ଖର୍ଚ୍ଚ କରେ, ପର ପାଇଁ ନୁହେଁ। ତା ଛଡ଼ା ମୋର ସମାଜସେବୀ ହେବାର ଲକ୍ଷ୍ୟ ନାହିଁ, ସେ ଚିନ୍ତା ମଧ୍ୟ ତୁ ମୁଣ୍ଡରୁ ପୋଛିଦେ। ଆରେ ନିଜେ ତ ମୁଣ୍ଡରେ ବୋଝ ହୋଇ ରହିଛୁ, ପୁଣି ଅନ୍ୟକୁ ସାହାଯ୍ୟ କରିବା ପାଇଁ ମୋ ପାଖରେ ଭିକ ମାଗୁଛୁ? ଶୁଣ, ପ୍ରଥମେ ନିଜ ଗୋଡ଼ରେ ଠିଆ ପାଇଁ ନିଜେ ଚେଷ୍ଟା କର, ତାପରେ ଜାଣିପାରିବୁ ଟଙ୍କାଟା କେଉଁ ବାଟେ ଇନକମ୍ କରାଯାଏ। ମାଇଣ୍ଡେଡ୍?
ଭୁଲ ହେଇଗଲା ମାମୁଁ, ମୁଁ ମାନୁଛି, ମୁଁ ମାନୁଛି ମୁଁ ଗୋଟେ ଭିକାରୀ, କିନ୍ତୁ ସେ ଭିକ ମଗା ଟଙ୍କାରେ ମୁଁ କେବେ ହେଲେ ରାଧାର ଆଖି ଅପରେସନ କରିବିନି ମାମୁଁ। ଯଦି ଦରକାର ପଡ଼ିବ ମୁଁ ମୋ ଜୀବନକୁ ବାଜି ଲଗେଇ ଟଙ୍କା ଇନକମ୍ କରିବି, ଆଉ ମୋ ରାଧା ଆଖିରେ ମୁଁ ପୁଣି ନୂଆ ଦୁନିଆ ଦେଖେଇ ଦେବି। ଯଦି ଦରକାର ପଡ଼େ ମୋ ଜୀବନକୁ ବାଜି ଲଗେଇ ଦେବି, ମୋ ପ୍ରେମ ପାଇଁ ମୁଁ ନିଜକୁ ବଳିଦାନ ଦେଇଦେବି ମାମୁଁ।
ନା, ମୁଁ ଖାଇବିନି, ଖାଇବିନି, ଖାଇବିନି।
ରାଜା ଶୁଣ, ରାଜା, ରାଜା, ଆରେ ମୋ କଥା ଟିକେ ଶୁଣ ରାଜା, ଶୁଣ ମୋ କଥା ଟିକେ ନେ ଖାଇ।
ନା, ଜମା ଶୁଣିବିନି। ତମେ ଗୋଟେ ମିଛେଇ ମାମା, ତମେ ସବୁବେଳେ ମିଛ କହୁଛ, କିନ୍ତୁ ମୋ ଗୋଡ଼ ଅପରେସନ କରିବାର କେହି ବି ନା ଧରୁନ।
ରାଜା, ତୋ ବାବାଙ୍କ ରୋଜଗାର କଥା ତ ତୁ ଭଲରେ ଜାଣିଛୁ। ଯେତିକି ଟଙ୍କା ରୋଜଗାର କରନ୍ତି ସେତିକି ଟଙ୍କା ଏ ଘର ଚଳିବାରେ ନିଅଣ୍ଟ। ଏ ତ ଗୋଡ଼ ଅପରେସନ ପାଇଁ ଏତେ ଟଙ୍କା ଆସିବ କେଉଁଠୁ?
ହଁ, ମୋ ଗୋଡ଼ ଅପରେସନ ପାଇଁ ବାବାଙ୍କ ପାଖେ ଟଙ୍କା ନାହିଁ, କିନ୍ତୁ ରାଜା ମାମାକୁ ପଢେଇବା ପାଇଁ ବାବାଙ୍କ ପାଖେ ଟଙ୍କା ଅଛି।
ରାଜା, ସେମିତି କ'ଣ କୁହନ୍ତି?
ମାମା, ଏ ମାମା, ଭାରି ଇଚ୍ଛା ହଉଛି ସାଙ୍ଗମାନଙ୍କ ସହ କ୍ରିକେଟ ଖେଳନ୍ତି, ସାଇକେଲ ନେଇ ସ୍କୁଲ ଯାଆନ୍ତି, ହେଲେ ମୋ ସ୍ୱପ୍ନ ପାଣି ଫୋଟକା ପରି ମିଳେଇ ଯାଉଛି।
ରାଜା,
ବୋର୍ଡ ପରୀକ୍ଷା ମତେ ଦେବିନି।
ସ୍କୁଲ ଯିବୁନି, ପରୀକ୍ଷା ଦବୁନି, ତୁ କରିବୁ କ'ଣ?
ଏ ମନ୍ଦିର ପାଖ ସର ଯାଇ ଭିକ ମାଗିବି। ପଇସା ଟିକେ ଦିଅ ବାବୁ, ଏ ଛୋଟ ଭିକାରୀ ପିଲାଟାକୁ ପଇସା ଟିକେ ଦିଅ।
ରାଜା,
ସବୁ ପଇସା ରଖି ରଖି ସେଇ ଟଙ୍କାରେ ମୋ ଗୋଡ଼ ଅପରେସନ କରେଇବି।
ଖାଲି ବାର ଲାଇସେନ୍ସ କାଢି ଭଲ କେସ୍ ଗୋଟେ ଦିଟା ପାଇଯାଏ, ମୁଁ ସେଇ ଟଙ୍କାରେ ତ ନିଜେ ଗୋଡ଼ ଅପରେସନ କରିଦେବି।
ନା, ମୁଁ ଆଉ କାହା କଥା ଶୁଣିବିନି। ସମସ୍ତେ ମତେ ଠକି ଦେବାକୁ ବସିଛ।
ଏମିତି କଣ କହୁଛୁ ରାଜା?
ନାଇଁ ରେ ରାଜା, ଆରେ ଆଜି ଯାଏ ମୁଁ ତତେ ମିଛ କହୁଥିଲି, ହେଲେ ଆଜି ମୁଁ ତତେ କଥା ଦଉଛି ରେ, ତୋ ଗୋଡ଼ ଅପରେସନ ପାଇଁ ତୁ କାଲି ମେଡିକାଲ ଯିବୁ। ତୋ ଗୋଡ଼ ଅପରେସନ ପାଇଁ ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରିସାରିଛି।
ଲକ୍ଷେ ଟଙ୍କା? ଏତେ ଟଙ୍କା ତମେ ପାଇଲ କୋଉଠୁ?
ସେ ସବୁ କଥା ଜାଣିବା ତୁମର ଆବଶ୍ୟକ ନାହିଁ।
ଆମକୁ କହିବାକୁ ପଡ଼ିବ ଭାଇ, ଏତେ ଟଙ୍କା ତମେ ପାଇଲ କୋଉଠୁ?
ସତ କହିଲ, ଦିନକୁ 100 ଟଙ୍କା ରୋଜଗାର କରିବା ଯାହା ପାଇଁ ସାତ ସପନ, ସେ ଏତେ ଟଙ୍କା ପାଇଲା କେଉଁଠୁ?
କହିଦଉନ ବାପା।
ଆରେ ତମେମାନେ ମତେ କାହିଁକି ବାରମ୍ବାର ବାଧ୍ୟ କରୁଛ? ମୁଁ ତମମାନଙ୍କୁ କିଛି କହିପାରିବିନି, କିଛି କହିପାରିବିନି।
4 ଦିନ ହେଲା ତମେ ଘରେ ନଥିଲ, 4 ଦିନ ପରେ 1 ଲକ୍ଷ ଟଙ୍କା ସାଥିରେ ଧରି ଘରକୁ ଫେରିବା ଏ ତ ନିଶ୍ଚୟ ଆମ ମନରେ ସନ୍ଦେହ ସୃଷ୍ଟି କରିବ। ସତ କୁହ ଭାଇ, ଏତେ ଟଙ୍କା ତମେ ପାଇଲ କୋଉଠୁ?
ଆରେ ତମେମାନେ ମତେ ବିଶ୍ୱାସ କର, ଏ ଟଙ୍କା ଆଉ ଚୋରି କି ଡକାୟତ କରି ଆଣିନି। ଆରେ ମୁଁ ଭଗବାନଙ୍କ ନିୟମ ଦେଇ କହୁଛି, ଏ ଟଙ୍କା କୌଣସି ଅସତ୍ୟ ଉପାୟରେ ମୁଁ ଆଣିନି।
ତାହେଲେ ଏତେ ଟଙ୍କା କଣ ଦାନରେ ପାଇଲ?
ହଁ, ମତେ ଟଙ୍କା ଜଣେ ଦାନରେ ଦେଇଛନ୍ତି।
ମିଛ କଥା। ତମ ଆଖିରୁ ମୁଁ ଯାହା ଜାଣିପାରୁଛି, ଏ ଟଙ୍କା ପଛରେ କିଛି ଗୋଟେ ରହସ୍ୟ ଲୁଚି ରହିଛି। ସତ କୁହ ଭାଇ, ଏତେ ଟଙ୍କା ତମେ ପାଇଲ କୋଉଠୁ?
ସତ କହିଦଉନ, ଆମକୁ ସତ କହିବନି ତ ଆଉ କାହାକୁ କହିବ?
ସତ କୁହ ବାପା, ଏତେ ଟଙ୍କା ତୁମେ କେଉଁଠୁ ପାଇଲ? ତୁମକୁ ତୁମ ରାଜାର ନିୟମ।
ଏ ଧନ, ଶେଷରେ ତ ନିୟମ ପକେଇଦେଲୁ। ଆରେ ପାଗେଳା, ତୋ ମୁହଁରେ ଟିକେ ଖୁସି ଦେଖିବା ପାଇଁ ମୁଁ ପରା ମୋ ଜୀବନକୁ ବାଜି ଲଗେଇ ଦେଇଛି। ଠିକ ଅଛି, ତମେ ଯଦି ସତଟା ଜାଣିବାକୁ ଏତେ ଉତ୍କଣ୍ଠାର ସହ ଚାହିଁ ବସିଛ, ତେବେ ଶୁଣ, 1 ଲକ୍ଷ ଟଙ୍କା ବିନିମୟରେ ମୁଁ ମୋର ଗୋଟିଏ କିଡନୀ ବିକ୍ରି କରିଦେଲି।
ଭାଇ,
ଶେଷରେ ତମେ ଟଙ୍କା ପାଇଁ ତୁମ ଜୀବନକୁ ବି ବାଜିରେ ଲଗେଇଦେଲ।
ଏ ତୁଳସୀ, ଆରେ ତମେ ମାନେ ସିନା ସବୁ ମନ ଦୁଃଖ କରୁଛ, ହେଲେ ମୁଁ ଆଜି ବହୁତ ଖୁସି। ମୋ ରାଜାର ଗୋଡ଼ ଅପରେସନ ହବ, ସିଏ ଗାଁ ଦାଣ୍ଡରେ ବିନା ଆଶାବାଡ଼ି ସାହାଯ୍ୟରେ ବାଟ ଚାଲିବ।
ମୁଁ ଆଉ ବିଦେଶରେ ରହି ପାଠ ପଢିପାରିବିନି ଭାଇ। 6 ମାସ ହେଲା ମେସ୍ ଫିସ୍ ଦିଆଇନି, 2 ମାସ ହେଲା କଲେଜ ଫିସ୍ ଦିଆଇନି। ସାଙ୍ଗମାନଙ୍କ ଆଗରେ ମୁହଁ ଦେଖିବାକୁ ମତେ ଲାଜ ଲାଗୁଛି।
ଆରେ ତୁ ତ ଟିକେ ମତେ ଫୋନ କରିପାରିଥାନ୍ତୁ। ଆରେ ମୁଣ୍ଡ ଉପରେ ପରୀକ୍ଷା, ହଠାତ୍ ଏମିତି ହଷ୍ଟେଲ ଛାଡ଼ି ଚାଲି ଆସିବାଟା ତୁ କିଛି ଠିକ କଲୁନି।
ମୋ ଜାଣିବାରେ ଭାଇ ସିଏ ବି କିଛି ଭୁଲ କହୁନି। ତମେ କେବଳ ଉଚ୍ଚ ଆଶା ଦେଖେଇ ଜାଣିଛ, ସ୍ୱପ୍ନ ଦେଖେଇ ସ୍ୱପ୍ନକୁ ସାକାର କରିବା ତମେ ଜାଣିନ ଭାଇ।
ଆରେ ପ୍ରଭୁ, ଆରେ ତୁ ଏମିତି କ'ଣ କହୁଛୁ?
ସେ ବି କିଛି ଭୁଲ କହୁନି ଭାଇ। କ'ଣ ଦରକାର ଥିଲା ମତେ ବାଙ୍ଗାଲୋରରେ ପାଠ ପଢେଇବା? ମୁଁ ଯୋଉଦିନ ଘରେ ପାଠ କରି ବାଙ୍ଗାଲୋର ଯାଇଥିଲି, ମୁଁ ଠିକ ବୁଝିପାରିଥିଲି ମୋ ଏଜୁକେସନଟା କେବେ ବି କମ୍ପ୍ଲିଟ୍ ହେଇପାରିବନି। ବରଂ ମୁଁ କାଲିଠୁ ଏଠି ରହି ରିକ୍ସା ଟାଣିବି, ନହେଲେ କାହା ପାଖେ ଯାଇ ମୂଲ ଲାଗିବି।
ଏ ପ୍ରଭୁ, ଆରେ ତୁମ ଦୁଇ ଜଣକୁ ଓଳିଏ ଖାଇ ଓଳିଏ ଉପାସ ରହି ଦିନ ରାତି ମେହନତ କରି ପାଠ ପଢେଇଥିଲି କ'ଣ ଏଇଥିପାଇଁ? ଆରେ।
ତୁମ ଦୁହିଁକି ନେଇ ମୁଁ କେତେ ସ୍ୱପ୍ନ ଦେଖିଛି ରେ।
ସ୍ୱପ୍ନ ଦେଖିଲେ କ'ଣ ହବ ଭାଇ? ସ୍ୱପ୍ନକୁ ବାସ୍ତବ କରିବା ପାଇଁ ଟଙ୍କା ଦରକାର। ଟଙ୍କା ଖର୍ଚ୍ଚ କରିପାରିବ ତମେ?
ହଁ, ଖର୍ଚ୍ଚ କରିପାରିବି। ଆରେ ବାପା ମଲା ବେଳେ ତାଙ୍କ ସବୁକୁ ଛୁଇଁ ମୁଁ ଶପଥ କରିଥିଲି ତମ ଦେହକୁ ମଣିଷ କରିବି ବୋଲି। ସେ ବି ମତେ ମଲା ପୂର୍ବରୁ କହିଯାଇଥିଲେ, ଏ ଗୋବିନ୍ଦ, ମୋ ପ୍ରଭୁ ଆଉ ଦେବୁ ତତେ ଲାଗିଲେ, ତୁ କେବେ ସେମାନଙ୍କ ଆଖିରେ ଲୁହ ଦବୁନି। ଆରେ ମୁଁ କଥା ଦେଇଛି ମାନେ ତମ ଦିହିଙ୍କ ପାଠ ପଢ଼ାରେ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି, ମୁଁ ଖର୍ଚ୍ଚ କରିବି।
ତାହେଲେ ଦଉନ, ଦିଅ। ମେସ୍ ଫିସ୍ ବାବଦକୁ ଲକ୍ଷେ, କଲେଜ ଫିସ୍ ବାବଦକୁ 2 ଲକ୍ଷ।
ମୁଁ ବି ଓକିଲାତି ପଢି ଘରେ ବସିଛି। ମତେ ବି ବାର ଲାଇସେନ୍ସ କାଢିବା 5 ଲକ୍ଷ ଟଙ୍କା ଦରକାର।
ଦେବୀ, ଆରେ ତମେ ମାନେ ମତେ ଟିକେ ସମୟ ଦିଅ। ମୁଁ ଯେମିତି ହଉ ତୁମମାନଙ୍କର ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରଣ କରିବି। ପ୍ରଭୁ, ଏଇ ନେ, ମୋ ପାଖରେ ଲକ୍ଷେ ଟଙ୍କା ଅଛି। ଏଇ ଲକ୍ଷେ ଟଙ୍କା ନେଇ ସକାଳୁ ସକାଳୁ ତୁ ବାଙ୍ଗାଲୋର ଚାଲିଯା। ବାକି ଟଙ୍କା ମୁଁ ତତେ ଗୋଟିଏ ସପ୍ତାହ ଭିତରେ
ଆଉ ମୋ କଥା?
ତୋ କଥା ବି ବୁଝେଇବି।
ଆ ଦେବୁ, ଘର ଭିତରକୁ ଆ।
ସବୁ ଟଙ୍କା ତମେ ସେମାନଙ୍କୁ ଦେଇଦେଲ, ହେଲେ ମୋ ରାଜାର ଅପରେସନ?
ଏ ତୁଳସୀ, ମୁଁ ଯେମିତି ହଉ ମୋ ରାଜାର ଗୋଡ଼ ଅପରେସନ ପାଇଁ ମୁଁ ନିଶ୍ଚିନ୍ତ ଟଙ୍କା ଯୋଗାଡ଼ କରିବି, ନିଶ୍ଚିନ୍ତ ଯୋଗାଡ଼।
ଦରକାର ନାହିଁ, ଦରକାର ନାହିଁ ମୋ ଗୋଡ଼ ଅପରେସନ କରିବା। ତମେ ସବୁଥର ମତେ ଏମିତି ଠକୁଛ। ତମେ ଗୋଟେ ଠକ ବାପା।
ରାଜା, ଏ ଧନ, ସେମିତି କହନା ରେ ଧନ। ଆରେ ତମେ ମାନେ ଯଦି ସମସ୍ତେ ଏମିତି ମତେ ଚାପ ଦବ, ଏଇ ନିଷ୍ପେଷିତ ମଣିଷଟା କାହାକୁ ନେଇ ବଞ୍ଚିବ ରେ?
ନିଜ ଭାଇମାନଙ୍କୁ ନେଇ ବଞ୍ଚ। ଯାହାକୁ ତମେ ଏତେ ଟଙ୍କା ଦେଇ ପାଠ ପଢାଉଛ, ସେମାନେ କେବେ ଚିନ୍ତା କରିଛନ୍ତି ଆମ ବିଷୟରେ? ଆମେ ରହୁଛେ କେମିତି, ଖାଉଛେ କେମିତି, ଚଳୁଛେ କେମିତି? ଦେହରେ ଜୋକ ରକ୍ତ ଶୋଷିଲା ଭଳିଆ ତମକୁ ସେମାନେ ଶୋଷଣ କରି ଚାଲିଛନ୍ତି।
ଏ ତୁଳସୀ, ଆରେ ସେମାନେ ହଉଛନ୍ତି ମୋ ସାନ ଭାଇ। ବଡ଼ ଭାଇ ପାଖରେ ସେଇଟା ତାଙ୍କର ଅଧିକାର। ବଡ଼ ଭାଇ ହିସାବରେ ମୁଁ ମୋ କର୍ତ୍ତବ୍ୟ କରିବି କି ନାହିଁ କହିଲ?
ହଁ, ବାପ ହିସାବରେ ପୁଅ ପାଇଁ ବି ତ କର୍ତ୍ତବ୍ୟ ଅଛି, ସ୍ୱାମୀ ହିସାବରେ ସ୍ତ୍ରୀ ପାଇଁ ବି ତ କର୍ତ୍ତବ୍ୟ ଅଛି। କରିଛ ତମେ ସେ କର୍ତ୍ତବ୍ୟ?
ନାଇଁ ମାମା, ମୋ ପାଇଁ କାହାର କିଛି କର୍ତ୍ତବ୍ୟ କରିବା ଦରକାର ନାହିଁ। ମୋ ଗୋଡ଼ ଅପରେସନ ପାଇଁ ମୁଁ ନିଜେ ଟଙ୍କା ଯୋଗାଡ଼ କରିବି। କାହାର ଦୟାକୁ ଅପେକ୍ଷା କରିବନି ହତଭାଗା ପିଲାଟା।
ରାଜା,
ମୁଁ ଠିକ ଜାଣିଛି, ଠିକ ଜାଣିଛି, ମୋ ଲୁହରେ ଲେଖା ମୋ କପାଳ ରେଖା।
ସପନଟା ଅଧା ରହେ କାହିଁକି କୁହ, ହସୁ ହସୁ ଝରି ଯାଏ ଆଖିରୁ ଲୁହ। ସପନଟା ଅଧା ରହେ କାହିଁକି କୁହ, ହସୁ ହସୁ ଝରି ଯାଏ ଆଖିରୁ ଲୁହ। ସ୍ୱପ୍ନ ପଛେ ଜଳି ଯାଉ, ଲୁହ ପଛେ ଲହୁ ହେଉ। ସ୍ୱପ୍ନ ପଛେ ଜଳି ଯାଉ, ଲୁହ ପଛେ ଲହୁ ହେଉ, ଡରି ଯିବା ପାଇଁ କେବେ ଜୀବନେ ଲେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ତୋର ଭାରି ବହପ, ତୋର କମ ବହପ ନୁହଁ। ହଇରେ, ଆମର 50 କୋଟି ଟଙ୍କାର ବେପାରକୁ ପର୍ଦ୍ଦାଫାଶ କରିବାକୁ ବସିଥିଲୁ। ବେଇ ପୁଅ, ତୁ ଜାଣିଛୁ କଣ କରୁଥିଲୁ? ମୁଁ ଆଗରୁ ଖବର ପାଇପାରିଲି ବୋଲି ତେତେ ଏଠିକି ଟେକି ଆଇଲି। ତୁ ଆମର ସବୁ ଧନ୍ଦାକୁ ମାର କରିଦେଇଥାନ୍ତୁ।
ସାଲା ହିରୋଗିରି ଦେଖଉଛୁ ନାଇଁ? ଆବେ, ଏ ଇଲାକାର ଭାଇ ହଉଛନ୍ତି ନଟରାଜ ଭାଇ, ଆଉ ତାଙ୍କୁ ଆଜି ଯାଏ କେହି ଓଭରଟେକ୍ କରି ଜିତି। ତୁ ଶଳା କଣ ଜିତିବୁ ବେ?
ଆବେ ଏଇ,
ତୁ ଶଳା ଆଜି ମରିବୁ।
ଆବେ ଏଇ, ଶବ ସତ୍କାର ହେବା ପୂର୍ବରୁ ତୋ ଡେଡ୍ ବଡି କାଟି ପିସ୍ ପିସ୍ କରି ମାଟିରେ ମିଶେଇ ଦେବୁ ବେ।
ଆରେ କଣ ଭାବିଛ? ଆରେ କଣ ଭାବିଛ ତମମାନେ? ଏମିତି ମାଡ଼ ମାରି ଧମକ ଚମକ ଦେଇ ତମମାନେ ସତ୍ୟର ସ୍ୱରକୁ ତଣ୍ଟି ଚିପି ମାରିଦେବ ନା, ଏଇଟା କେବେ ସମ୍ଭବ ନୁହେଁ। ଏ ନିରପେକ୍ଷ ସାମ୍ବାଦିକ ସତ୍ୟ ପାଇଁ ଲଢ଼େଇ କରିବ, ଆଉ ତା ଦେହରେ ଶେଷ ରକ୍ତବିନ୍ଦୁ ପ୍ରବାହିତ ହେଉଥିବା ଯାଏ ସେ ସତ୍ୟ, ଧର୍ମ, ନ୍ୟାୟ ପାଇଁ ଲଢ଼େଇ କରିବ, ଲଢ଼େଇ।
କହିଲୁ ଶେଷ ରକ୍ତ ବିନ୍ଦୁ? ଆବେ, ତୋ ଦେହର ସବୁ ରକ୍ତକୁ ଏଇଠି ଢାଳି ଦବୁ। ଶଳା ତୋ ବକରି ହଲାଲ କଲା ଭଳିଆ ଏଇଠି ହଲାଲ କରିଦବୁ।
ଧର୍ମ ଯୁଦ୍ଧରେ ଧର୍ମ ପାଇଁ ଲଢ଼େଇ କରି ତମେ ଗୋଟେ ଅଭିମନ୍ୟୁକୁ ମାରି ଦେଇପାର, ଗୋଟେ ସତ୍ୟକୁ ତମେ ମାରି ଦେଇପାର, ହେଲେ ଏଠି ଗୋଟେ ଜନ୍ମ ନେବେ ଶହ ଶହ ଅଭିମନ୍ୟୁ, ଅସଂଖ୍ୟ ସତ୍ୟ, ଆଉ ଯୋଉମାନେ କି ତୁମମାନଙ୍କର ଅସଲି ଚେହେରାଟା ପଦାରେ ପକେଇଦେବେ, ପଦାରେ।
ଥୋ ମା ମରୁ, ତୁ ଶଳା ତ୍ରିକାଳଦର୍ଶୀ, ଆଉ ଗଣନା କରି ଭବିଷ୍ୟତର ଚିତ୍ର ଆଙ୍କି ଦଉଛୁ। ଅରେ ବେହି ପୁଅ, ପିଲା ମାଇକିନାଙ୍କ ମୁହଁକୁ ଟିକେ ଚାହାଁବେ।
ଆବେ, ଏ ଲାଇନରେ ପାଦ ଦେବା ପୂର୍ବରୁ ମୁଁ ଭୁଲି ଯାଇଛି ମୋ ସଂସାର, ପରିବାର, ମୋ ଘରକୁ। ଆଉ ଗୋଟିଏ ଲକ୍ଷ୍ୟ, ସମାଜରୁ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାରକୁ ସମୂଳେ ଲୋପ କରିବା।
ତୁ ଗାନ୍ଧୀ ନା ସୁଭାଷ ବୋଷ ବେ?
ମୁଁ ଗାନ୍ଧୀ ନା ସୁଭାଷ ବୋଷ, ମୁଁ ହଉଛି ତାଙ୍କର ଉତ୍ତର ପୁରୁଷ। ଆଉ ସେମାନେ ଛାଡ଼ି ଯାଇଥିବା ଅଧା ଅଧୁରା କାମକୁ ମୁଁ ପୁରା କରିବି, ମୁଁ।
ଏ ସେ ଯୋଉ ଗାନ୍ଧୀ ବୁଢା ଗୋଟେ ବୁଢୀରେ ବଡ ଲୋକ, ଆଉ ଯୋଉ ସୁଭାଷ ବୋଷ ରାତାରାତି ଗାୟବ। ତୁ ଶଳା ବହୁତ ହଉଛୁ, କଥା ମାନ, ଆମ ସହିତ ମିଶିଯା, ତୋ ପାଇଁ ବହୁତ ଭଲ।
ଆବେ ଏଇ, ଟଙ୍କା ପାଇବୁ, ଟୋକି ପାଇବୁ, ଲାଇଫକୁ ଅଏସ କରିବୁ ବେ, ଅଏସ।
ଚୁପ୍ କର, ଚୁପ୍ କର କହୁଛି ତମେମାନେ। ସେ ଶଳା ନଟରାଜ ଭୁଜବଳର ଅସଲି ଚେହେରାଟା ପଦାରେ ନ ପକେଇଲା ଯାଏ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରିବିନି।
ଆବେ ତୁ କଣ ଚାହୁଁଛୁ ତୋ ସ୍ତ୍ରୀ ଚନ୍ଦ୍ରକଳା ମରିଯାଉ?
ଆରେ ଏଠି ହୁଏ ତ ଜୀବନ ଯାଇପାରେ, ହେଲେ ତା ବଦଳରେ ଶହ ଶହ ନାରୀଙ୍କ ଇଜ୍ଜତ ତ ବଞ୍ଚିଯିବ। ସେ ଶଳା ନଟରାଜ ଭୁଜବଳର ଅସଲି ଚେହେରାଟା ପଦାରେ ନ ପକେଇଲା ଯାଏ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ଇଲୋ ହେଇଲୋ, ଗଦିଗନ ଗଦିଗନ ଧା। କିଏ ବା, କିଏ ବା ମୋ ଧନ, କିଏ ଲୋ, କିଏ ବା ମୋ ନାଁ ଏତେ ସରଗରେ ଜପ କରୁଛି?
ତା ମା ମରୁ। ପୁତୁରା, ଏ ପୁତୁରା, ଏ ଶଳା 5000 ଟଙ୍କିଆ ସାମ୍ବାଦିକ ତୋର ସବୁ ଧନ୍ଦାକୁ ପେପରରେ ଛାପି ତତେ ବଦନାମ କରିବାକୁ ବସିଥିଲା।
ହଁ ଲୋ ଦାଦା, ହଁ ଲୋ, ହଁ ହଁ,
ମୁଁ ଆଗରୁ ଜାଣିପାରି କାଲା ବିଲାକୁ ଲଗେଇ ତାକୁ ଏଠିକି ନେଇ ଆଇଲି।
ମୋ କୁଣିଆକୁ ଚୋରଚା କରିଚଟି। ଦାଦା, ଦାଦା ଲୋ, ତାକୁ ନେମ୍ବୁ ସରବତ ଦିଅ, ତାକୁ ବିୟର ଚିଲି ବିୟର ଦିଅ, ଆଉ ହଳଦିଆ ଆପେଲକୁ ନାଲି ଅଙ୍ଗୁର ଟିକେ ଚଖେଇ ଦିଅ।
ଓ ଓଲୋ, ଦିଆ ସଇଲାଇ, ପିଉ ଦିଆ ସଇଲାଇ।
ମୁଁ ଯାଉଛି ଲୋ, ଯାଉଛି।
ଜାଣିପାର ନଟି ବୟ। ହେଇଟି ହେଇଟି, ଆସୁନ ଟିକେ ଭିତରକୁ ଯିବା। ଭିତରେ ଟିକେ ଗଦିଗନ ଗଦିଗନ ଧା।
ନଟରାଜ,
ମଲ ମଲ ମଲ, କଥା କଥାରେ ସେପେଟି ହୋଇ ରାଗୁଛନ୍ତି ମୋର ନାଥ। ମୋତେ ଦେଖିକି ନାତକୁ ମୋର ମାରୁଛି କରୁଆ ବୋଲି ଠପ। ରେ ସାମ୍ବାଦିକ, ତୁ ଜାଣିଛୁ ତୋ ମାଇକିନିଆ ଖଣ୍ଡିକ ମୋ ପାଖରେ ଅଛି। ତୁ ଯଦି ଟିକେ ଏପଟ ସେପଟ କରିବୁ, ଜାଣିଛୁ ମୋର ଏଇ ଡାହାରା କୁକୁର ମାନଙ୍କୁ ତୋ ମାଇକିନିଆକୁ ମୁଁ ଭେଟି ଦେଇଦେବି, ଭେଟି।
ଏ ନଟରାଜ ଭୁଜବଳ, ତୁ ଯଦି ମୋ ଚନ୍ଦ୍ରକଳାର କିଛି ବି କ୍ଷତି କରିବାକୁ ଚେଷ୍ଟା କରୁ, ମୁଁ ତତେ ଛାଡ଼ିବିନି ଭାଇ।
ହଇରେ ଶ୍ୱଶୁର ପୁଅ, ମାଇକିନାଠି ଯଦି ଏତେ ଲୋଭ, ଆମ ସାଥିରେ ହାତ ମିଳା, ଆମେ ଯାହା କହୁଛୁ ସେଇଆ କର।
ନା, ସେଇଟା କେବେ ସମ୍ଭବ ନୁହେଁ।
ଏଠି ସବୁ ସମ୍ଭବରେ ଜଗନିଖିଆ, ସବୁ ସମ୍ଭବ। ହେଇଟି ତୁ ଖାଲି କରିପାରିଲେ ହେଲା ବାବା। ତୁ ଯଦି ନ ରାଜି ହବୁ, ହେଇଟି ତୋ ମାଇକିନିଆକୁ ମନେଇ ମୋ ଧନ୍ଦାରେ ଲଗେଇଦେବି ରେ, ଲଗେଇଦେବି। ହଁ।
ଏ ମାଷ୍ଟର, ତୁ ମୋ ଚନ୍ଦ୍ରକଳାର କିଛି ବି କ୍ଷତି କରିବାକୁ ଚେଷ୍ଟା କଲେ
କଣ କରିବୁ ବା?
ମୁଁ ତ କଲିଜା ଟାଣି ଆଣିବେ, ଶଳା ମାଇଆ ହିଞ୍ଜଡ଼ା।
ହଁ ରେ, ମୁଁ ହିଞ୍ଜିଡ଼ା। ହଁ ରେ, ମୁଁ ମାହିଆ। ରହବା, ଦିନରେ ବସନ୍ତ ଆମେ, ରାତିରେ ବାସନ୍ତୀ। ଦିନରେ ବସନ୍ତ ଆମେ, ରାତିରେ ବାସନ୍ତୀ। ଏମା ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ। ମା ମାଲ, ହାୟ ହାୟ ହାୟ, ଆମେ ଏକୁଳର ହେଲୁ, ସେକୁଳର ହେଲୁ, ହାୟ ରେ ବିଧାତା, ତୁ ଏ କି କଲୁ? ଆରେ ଆଉ ଅଛି ରେ, ଶାଢ଼ୀ ମୁଁ ପିନ୍ଧିଛି, ଚୁଡ଼ି ମୁଁ ପିନ୍ଧିଛି, କୋଠିର ବେପାର ନାହିଁ। ଦେହ କିଣି ନେବି, ମନ ବୁଝି ନେବି, ମୋ ପରି ମରଦ ନାହିଁ। ତୁ ଦେଖିବୁ ରେ ଜଗନିଖିଆ, ଏ ହିଞ୍ଜିଡ଼ା କେମିତି ତୋର ଗଦିଗନ ଗଦିଗନ ଧା।
ମାରିଦେଉ ମତେ, ମାର ମତେ, ମାର।
ଆଲୋ ନାଇଁ ଲୋ, ମୁଁ ତୋତେ ମାରିବିନି ବା, ତୁ ଆପେ ଆପେ ତଡ଼ପେଇ ତଡ଼ପେଇ ମରିବୁ ରେ।
ବେଇ ପୁଅ, ମୋ ପୁତୁରାର ଚେହେରା ସିନା ମାୟା, ତୁ ତା ଡେଞ୍ଜର ସିଗ୍ନାଲ ଦେଖିଦେଲେ ହେଇଯିବୁ ବାୟା। ପୁତୁରା, ଏ ପୁତୁରା, ଏ ଶଳାକୁ ଟିକେ ତ ନାଲି ବତି ଦେଖେଇ ଦେ।
ହଲୋ। ଦାଦା।
ଓ।
ଆଜି ଦେଖିବ
ଓ।
ଏ ଜଗଣିଖିଆ ମୋ ଅସଲ ରୂପ ଦେଖିବ ଲୋ, ଦେଖିବ। ଆରେ ଏ କାଲା, ଆରେ ଏ ବିଲା, ମୋ ଯନ୍ତ୍ରଟା ରଖିଥାଅ ରେ ଟିକେ ପଚେଇକି। ଏ ଜଗଣିଖିଆ କାମରେ ରହିବ, ଲାଗିବ, ରଖିଥାଅ।
ଶ୍ୱଶୁର ପୁଅକୁ ଏମିତି ନାଦିବୁ, ତା ବୋପା ଚଉଠି ଯେମିତି ମନ
ଗଦିଗନ ଗଦିଗନ ଧା। ନଟରାଜ ନୃତ୍ୟଶାଳା, ନଟରାଜ ଭୁଜବଳର ପଇସା ଖଣି। ତୁ ଜଗନିଖିଆ ଥରେ ନଜର ପକେଇଥିଲୁ, ତୋ ମାଇକିନିଆଟାକୁ ମୁଁ ଟେକି ଆଣି। ଏଥର ତୋ ପାଳିରେ ତୋ।
ଆଜି ମୁଁ ଏଇଠୁ ମୋ ଚନ୍ଦ୍ରକଳାକୁ ମୋ ସାଙ୍ଗରେ ନେଇକି ଯିବି।
ହଁ।
ଆଉ ତାପରେ ତୋ ସେ କଳା କାରନାମାର ସବୁ ପର୍ଦ୍ଦାଫାଶ କରିବି ହିଁ କରିବି।
ରେ ସାମ୍ବାଦିକ, ତୋ ଚନ୍ଦ୍ରକଳାକୁ ସାଙ୍ଗରେ ନବୁ? ନଉନୁ ନେ। ଆଲୋ ଏ ଚାନ୍ଦ, ଚନ୍ଦର ଲୋ, ଆଲୋ ବଚାତୁନି କୁଆଡେ ଗଲୁ ବା ଠେଇକିଆ?
ମତେ ଡାକିଲେ ଗୁରୁଜୀ?
ଆଲୋ ନେଉଟିଆ ଶାଗ ଥାକୁଲୁ ଥୁକୁଲୁ, ଦହିରେ ପଡିଛି କାକର। ଆଲୋ।
ଯୌବନ ତୋର ଫୁଟି ପଡୁଛି ଲୋ, ଦୌଡ଼ି ଆଇଛି ତ ନାଗର। ଆଲୋ ମୁଁ ନୁହଁ ବା, ମୁଁ ନୁହଁ, ତତେ ଡାକୁଛି ତ ଘଇତା ଘଇତା ଘଇତା।
ଚନ୍ଦ୍ରକଳା, ଚନ୍ଦ୍ରକଳା, ତମେ ଏଠି? ଚନ୍ଦ୍ରକଳା, ତମେ ଏଠି? ମୁଁ ତୁମକୁ କେତେ ଖୋଜିଛି ଚନ୍ଦ୍ରକଳା, ମୁଁ ତୁମକୁ କେତେ ଖୋଜିଛି। ଆଉ ଏଠିକି ଆସିକି ଜାଣିଲା ପରେ, ଏଠିକି ଆସିଲା ପରେ ଜାଣିଲି ଏମାନେ ତମକୁ ଉଠେଇ ଆଣିଛନ୍ତି। ଚାଲ ଚନ୍ଦ୍ରକଳା, ଚାଲ, ଆମେ ଏଠି ପଳେଇଯିବା, ଚାଲ ଚାଲ।
ହାତ ଛାଡ଼, ହାତ ଛାଡ଼ କହୁଛି। ଆବେ ହାତ ଛାଡ଼ ବେ।
ଚନ୍ଦ୍ରକଳା, ମୁଁ ତୁମ ସ୍ୱାମୀ ଚନ୍ଦ୍ରକଳା।
ସ୍ୱାମୀ? ଆବେ ସ୍ୱାମୀ ହେବାକୁ ଯୋଗ୍ୟତା ଅଛି ତୋର? ଆରେ ଯୋଉ ସ୍ୱାମୀ ଭଲ ପିନ୍ଧିବାକୁ ଭଲ, ଖାଇବାକୁ ଭଲ, ଲଗେଇବାକୁ ଦେଇପାରେ, ସେଭଳିଆ ସ୍ୱାମୀକୁ ମୁଁ ଲାଇକ୍ କରେନି। ଆଉ ଗୋଟେ କଥା ମନେ ରଖ, ମୁଁ ସବୁବେଳେ ମୋ ଗୁରୁଜୀଙ୍କ ପାଖରେ ରହିବି।
ମୋ ଧନୀ କିଏ ଲୋ? ଏ ସାମ୍ବାଦିକ, ଜାଣିଛୁ ରେ, ଜାଣିଛୁ, ଏ ଚନ୍ଦ୍ରକଳା ହଉଛି ମୋ ଜୀବନ। ଏଇଠି ଆମେ ଏକାଠି ଖାଉଛୁ, ଏକାଠି ଶୋଉଛୁ, ଗୋଡ଼ ବି ଚିପି ଦଉଛି ବା। ଏଇଠି ରାତି ଅଧରେ ନା ଆମେ ଦି ତାକିଡ଼ି ଥା ତିକିଡ଼ି ଥା ଓଡ଼ଶୀ କରୁଛୁ ବା, ଗଦି ଗନି ଗଦି ଗନି ଧାନ।
ଚନ୍ଦ୍ରକଳା, ଚନ୍ଦ୍ରକଳା, ଆରେ ଦଶ ଦିଗପାଳ ହୋମନିଆ ଆଉ ବ୍ରାହ୍ମଣ ମନ୍ତ୍ରକୁ ସାକ୍ଷୀ ରଖି ତୁମେ ମୋତେ ବିବାହ କରିଥିଲ ନା? ଆଉ ସାରା ଜୀବନ ଏକାଠି ରହିବା ପାଇଁ କଥା ମଧ୍ୟ ଦେଇଥିଲ ନା? ଏତେ ଶୀଘ୍ର ଭୁଲିଗଲ? ଆଉ ଏତେ ଶୀଘ୍ର ଭୁଲିଗଲ ବା କେମିତି ଚନ୍ଦ୍ରକଳା?
କାରଣ ମୁଁ ସେତେବେଳେ ଜାଣିନଥିଲି ତମେ 5000 ଦରମା ପାଉଥିବା ଗୋଟେ ବେକାରୀ ମଣିଷ ବୋଲି।
ଆରେ ଏଇ, ଶୁଣିଲୁ, ଶୁଣିଲୁ ତ, ତା ମୁହଁକୁ ନାଚ ନାହିଁ। ଦାଦା, ଦାଦା ଲୋ, ହେଇଟି ମୋ ଚାନ୍ଦକୁ ନେଇ ଭିତରକୁ ଯା, ମୁଁ ଏ ଜଗନିଖିଆ କଥା ବୁଝୁଛି।
ଓ ଓଲୋ,
ଚାନ୍ଦ,
ହଁ, ଚାଲ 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 ଚାଲ, ଶୀଘ୍ର ଆସ।
ଭିତରକୁ ଚାଲ।
ଚନ୍ଦ୍ରକଳା, ଆବେ ଏ ମାଷ୍ଟର, ତୁ ମୋ ସଂସାର ଭାଙ୍ଗି ଦେଇଛୁ, ତୁ ମୋ ସଂସାର ଉଜାଡ଼ି ଦେଇଛୁ, ତୁ ମୋଠୁ ମୋ ଚନ୍ଦ୍ରକଳାକୁ ଅଲଗା କରିଦେଇଛୁ। ତତେ ଆଜି ମୁଁ ଛାଡ଼ି ଆଣିବେ, ତତେ ମୁଁ ଜୀବନରେ ମାରିଦେବେ।
ଆଲୋ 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 ଆଲୋ, ଏ ମାଇପ ମଣି ସଞ୍ଜ ହଲେ ଗୋଡ଼ ଧରଇ ପୁଣି ତାଟିଆ କଦଳୀ ବାହାକୁ ରାଣ୍ଡ ସପା ଖାଇ ଆଣ୍ଡର ଖାଇ ଆଡ଼ ଦେଖାଉଛୁ ତ ଧପ ରେ ଜଗନିଖିଆ, ଆରେ ତାକୁ ମାର ରେ ମାର।
ହାଲୋ।
ହ୍ୟାଲୋ।
ମଲା ହାଲୋ, ଏ ହାଲୋ, ହଲୁଛି ହଲୁଛି।
ହ୍ୟାଲୋ,
ତମେ କିଏ?
ମୁଁ ପୃଥିବୀ ଏସିଆ ମହାଦେଶର ଭାରତ ଦେଶ ଓଡ଼ିଶା ରାଜ୍ୟ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ 12 ନମ୍ବର ୱାର୍ଡରୁ ମୁଁ କହୁଛି।
ହଁ, ତମେ। ମଲା ମୋର, ମୁଁ ତମକୁ ବାଇଡାଟା ମାଗୁନି, ମୁଁ ପଚାରୁଛି ତମ ନାଁଟା କଣ?
ମୋ ନାଁ ପବନା, ବାପା ନାଁ ସବିନା, ଦାଦା ନାଁ ପଦନା, ମା ନାଁ ପଦନୀ, ଶାଶୁ ନାଁ ନାଗିନୀ, ଆଉ ସ୍ତ୍ରୀ ନାଁ ଦୋବଣୀ, ଆଉ ମୋ ଗର୍ଲଫ୍ରେଣ୍ଡ ନାଁ ରାନୀ।
ଇଏ ମଲା ମୋରେ, I ତମେ ସୁଧୁ ପାଗଳ ଲୋକଟା ନା କଣ?
ଆଚ୍ଛା ଆଚ୍ଛା, ଆପଣ ମୋ ମାମୁଁ ପୁଅ ଶାଶୁ ଶ୍ୱଶୁର ଶାଶୁଙ୍କର ଝିଅର ବଡ଼ ଜ୍ୱାଇଁର ଶାଳୀ କହୁଛ ତ?
ଆରେ ନାଇଁ ରେ, ତୋ ପ୍ରେତାତ୍ମା କହୁଛି। ତୁ ରହ, ତୁ ରହ, ତୋ କଥା ବୁଝୁଛି ଏଇନେ, ରହ।
କଲା ସେ?
ହଇଏ ଶୁଖୁଛି, ଏ ଧାଇଁ ଆସ, ଝଟି ଆସ, ଝଟି ଆସ ବା। ମଲା, ଏ ଲୋକଟା କାନରେ କିଏ ଗୋଟେ ବିନ୍ଧା ମାରି ଦେଇଛି ବୋଧେ। ଆଇଲ।
ହଁ ମା ମୋର କିଲୋ, ଏଡେ ବଡି ଭୋରୁ ଏଡେ ବଡ ରଡି କାଇଁ ଛାଡିଛୁ?
କଣ? ରଡି ଛାଡ଼ିଛି?
ହଁ।
ମଲା, ତମକୁ କିଏ ଗୋଟେ କରିଛି, ନିଅ ଧର।
ମତେ
ହଁ, ତମକୁ।
Hello.
Hello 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 hello.
ଏ ଶଳା, କେତେ ହାଲୋ ହାଲୋ ହଉଛୁ ବେ? କହୁନୁ ତୁ କିଏ? ଆଲୋ ଏ ରନ୍ଧ୍ର, ତୋ ଟାୱାରଟା କଣ ତା ଖୁଣ୍ଟିକି ପାଉନି କିଲୋ?
ହଁ। ନାଇଁ, ମୋ ଖୁଣ୍ଟରେ ତ ପାଉନି, ମୋବାଇଲଟା ଓଲଟା ଧରିଛ, ସିଧା ଧର। ମଲା ମୋର, ଇଏ କୋଉ କାଳରେ ବାହାଲି କେଜାଣି।
Hello hello hello, କିଏ କହୁଛ?
Hello. ମୋ ନାଁ ପବନା, ବାପା ନାଁ ଛବିନା, ଦାଦା ନାଁ ପଦନା, ମା ନାଁ ପଦନୀ, ଶାଶୁ ନାଁ ନାଗିନୀ, ମୋ ସ୍ତ୍ରୀ ନାଁ ଦୋବଣୀ, ଆଉ ଗର୍ଲଫ୍ରେଣ୍ଡ ନାଁ ରାଣୀ। ଆଚ୍ଛା, ତମ ନାଁ କଣ?
ମୋ ନା? ଆରେ ମୋ ନା ହନୁମାନ।
ଓ ବଜରଙ୍ଗ ବାଲି। ଆଚ୍ଛା, ଏକମୁଖୀ ବଜରଙ୍ଗ ବାଲି ନା ପଞ୍ଚମୁଖୀ ବଜରଙ୍ଗ ବାଲି?
ନାଇଁ ରେ, ମୁଁ ଶଳାଟି ଚତୁର୍ମୁଖୀ।
ଭଲ ଭଲ ଭଲ। ଆଚ୍ଛା, ଆପଣ ମୋ ମାମୁଁ ପୁଅ ଶ୍ୱଶୁର ଶାଶୁଙ୍କର ବଡ଼ ବୁଲେଇର ଦାଦାଙ୍କର ପୁଅ କହୁଛ ତ?
ନାଇଁ ରେ, ତୋ ବୋଉର ଦିଅର କହୁଛି।
ଓ ଦାଦା, I mean uncle, ମୁଁ ଏଇଠି କରୁଛି।
ହଁ, Yes, ଡେଲି।
ନମସ୍କାର।
ହଇରେ ଶଳା, ତୋ ମୋବାଇଲରେ କଣ ବାଲାନ୍ସ ଅଧିକା ହେଇଗଲା ନା କଣ ବେ?
ନାଇଁ ନାଇଁ, ଏଇଟା ମୋର ଜିଓ, ଜିଓକୁ ଜିଓ ପୁରା ଫ୍ରି।
ଆଉ ରଖ ଶଳା, କହିଲା ଜିଓ।
କଣ ହେଲା?
କହିଲ ବଦମାସ ମାଇକିନା, ଏସବୁ ତୋରି ପାଇଁ।
ଏ ମୁଁ କଣ କଲି?
ମୁଁ ଯେତେ ମନା କଲି ରାତି ଅଧ ଯାକେ ଚାଟିଂ କରନା, ଫେସବୁକ୍ ଦେଖେ ନା, କ୍ରୋମ ଦେଖେ ନା, ତୁ ଏମିତି ଶାଳୀ ଦେଖିଲୁ। ଆଉ କେତେ ଦିନ ଗଲେ ମୋ ଘର ଦୁଆର ଆଗରେ ଏ ଗାଁ ଟୋକାଙ୍କର ଲାଇନ ଲାଗିବ।
ସେନା କୁଟା ହବ ନା।
ଆଜ୍ଞା ନମସ୍କାର।
ତମେ କିଏ?
ଆଜ୍ଞା, ହାତରେ ଗିନା ଧରିଛି, ସେଥିରୁ କଣ କିଛି ଜାଣିପାରୁନାହାନ୍ତି?
ଆରେ ହେ, ତୁ ଶଳା ଭିକ ମାଗିବାକୁ କଣ ମୋ ଘର ଭିତରେ ପୁରା ପଶିଗଲୁଣି?
ନାଇଁ ନାଇଁ, ମୁଁ ଭିକ ମାଗିବାକୁ ଆସିନି, ମୁଁ ଆଇଛି ବୁନ୍ଦା ଦି ବୁନ୍ଦା ମା କ୍ଷୀର ପାଇଁ।
ଅରେ ଶଳା, ଏଠି ତ ମା ନାହାନ୍ତି, କ୍ଷୀର ଆସିବ କୁଆଡୁ?
ମା ନାହାନ୍ତି?
ନା।
ମା ନାହାନ୍ତି?
ନାଇଁ।
ଏଇଠି ପରା ମୋ ସମ୍ମୁଖରେ ସ୍ୱୟଂ ଦଣ୍ଡାୟମାନ।
ହେଁ, ମଲା ମୋର, ମୁଁ ତ ଏଯାକେ ଛୁଆ ଜନ୍ମ କରିନାହିଁ, ହେଲେ ମା କ୍ଷୀର ଆଣିବି କୋଉଠୁ?
ହଁ,
ହଁ।
ଚିନ୍ତା ନାହିଁ, 10 ମାସ ମଧ୍ୟରେ ଏମିତି କନେକ୍ସନ କରିଦେବି ଯେ ଘରେ ବସି ଖାଲି ପିଉଥିବ, ଆଉ ଯାହା ବଳିବ ମାର୍କେଟରେ ଖାଲି ତ ବିକିଦବ।
ହଇରେ ଶ୍ୱଶୁର ପୁଅ ପେଣ୍ଡୁ, ତୁ ମୋ ଘର ଭିତରେ ଅବାଧ ପ୍ରବେଶ କରି ମନକୁ ଯାହା ଆସୁଛି ଏଣୁ ତେଣୁ ଗପି ଯାଉଛୁ।
ହଁ ହଁ,
ଜାଣିଛୁ ଏଇ ପୁଅ, ଆର ପରିଣାମଟା କଣ ହବ?
ପରିଣାମ କିଛି ହେବା ପୂର୍ବରୁ କାମ ବଢେଇ ଦେଇଥିବି ନା ଆଉ।
ହଁ, ଏକ ବେହି ପୁଅ, ଯିବୁ ନା ଏନା ଦେଖିବୁ?
ଦେଖିବି ଦେଖିବି, ଟିକେ ଦେଖାଇ ଦେଇଥିଲେ ମୁଁ ଚାଲି ଯାଇଥାନ୍ତି, କାହିଁ ପାୱାର ବସ ଭଳିଆ ବକ ବକ ହେଇଥାନ୍ତି କହିଲ।
ଇ ମା, ଏଇଠି ଶୁଖୁଛି। ଏଇଠି ଜାଣିଛ ନା, ତାଙ୍କ କଥା ଶୁଣିବାକୁ ମତେ ଭାରି ଭଲ ଲାଗୁଛି। ତମେ ତୁଚ୍ଛାଟାରେ କାହିଁକି ରାଗୁଛ କହିଲ?
ପଜାତ ମାଇକିନା, ଚୁପଚାପ କହୁଛି ଭିତରକୁ ଯା।
ମୋ ମୁଣ୍ଡ କୁଣ୍ଡେଇ ହଉଥିଲା, ମୁଁ ଘରକୁ ଯିବି। ଇ ମା, କଣ ହେଲା ଏମିତି ହାଁଟା କରି ମତେ ଅନେଇଛ ଯେ? ମୁଁ ବୁଝିଗଲି। ହେଇଠି ଇଆଡ଼ିକି ଆସୁନ, ଇଆଡ଼ିକି ମୋ ପାଖକୁ ଆସ।
କେତେ ଚଢିବି ଉପରେ?
ମଲା, ତମର ତ ସବୁ ଝଡ଼ି ପାଇଲା ଅଛି କି?
ଆଉ
ଏଇଠି ଇଆଡ଼ିକି ଆସ ମ। ହେଇଠି ଜାଣିଛ ନା, ତାଙ୍କ କଥା ମତେ ଶୁଣିବାକୁ ଭାରି ଭଲ ଲାଗୁଛି।
ହଁ,
ହେଇଠି ତାଙ୍କୁ ଗୋଟେ କଥା କହୁନ। ଏଇ କଣ ଜାଣିପାଇଲନି କି ବୁଝିପାଇଲନି?
ନା
ଟିକେ ରହନି, ବୁଝେଇଦେବି। ହେଇଠି ଜାଣିଛ, ତାଙ୍କ କଥା ଶୁଣିବାକୁ ମତେ ଭାରି ଭଲ ଲାଗୁଛି।
ହଁ,
ହେଲା, ତମେ ତୁଚ୍ଛାଟା ତାଙ୍କ ଉପରେ ଖାଲି ଲାଗୁଛ ନା ଆଉ। ହଁ, ଏଇ ଏମିତି କଣ ଅନଉଛ ଯେ? ନା ନା, ଏମିତି କଣ ଅନଉଛ ଯେ? ହେଇଠି ତମେ ବହୁତ ଭଲ, ମୁଁ ତମ କଥା ଶୁଣିକି ଜାଣି ସାରିଲିଣି। ଏଇ ତାଙ୍କୁ କହୁନ ମତେ 10 ମାସ ପର୍ଯ୍ୟନ୍ତ ଖାଇବାକୁ ଦେବେ। ମତେ ଖାଇବାକୁ ଦେଲା ପରେ ମୋ ପେଟ ଯେମିତି ପୁରା ଫୁଲିକି ରହିବ। ହେଇଠି ଦେଖୁନ, ଯେମିତି ଦିନକୁ ଦିନ ମୁଁ କେମିତି ସେନ୍ତେରି ଗଲିଣି,
କଣ କହିଲୁ?
ସେନ୍ତେରି ଗଲିଣି।
ତୋ ପେଟ ସେତେରି ଗଲାଣି?
ହଁ ହଁ
ହଉ, ଭିତରକୁ ଚାଲ ବଜା ତ ମାଇକିନା, ଆଜି ଏମିତି ନାଦି ନାଦିକି ଦେବି ତୋ ପେଟ ପୁରା।
ହଁ। ହେ ତମ ମୁହଁରେ ଖଡ଼ା ଗଛ ମ, ଅଲାଜୁକ ଲୋକଟା କେମିତି ମୁହଁ କହୁଛ ବା? ଆ 2 ବର୍ଷ କାଳେ ଲୋକଟା ପାଖରେ ରହିଲେଣି, କାହିଁ ତ କିଛି କରିପାରିଲନି। ହଇଏ, ତମେ ଯାହା ଦବ ଖାଇବାକୁ ମତେ ଜଣା ଅଛି। ମୋ ପେଟ ପୁରୁଛି ନା ଭୋକ ମରୁଛି ବା?
ମାନିବାକୁ ପଡ଼ିବ।
ଇମା,
ନାଇଁ ନାଇଁ, ମାନିବାକୁ ପଡ଼ିବ।
ହଁ ହଁ,
ନିଜେ ତ ଖାଉନ ନା କାହାକୁ ଖାଇବାକୁ ଦଉନ।
ଇମା,
ଭାଉଜଙ୍କର ଆଖି ଦିଟାକୁ ଚାହିଁଦେଲେ ମୁଁ ତ ଠିକ ଅନୁମାନ କରୁଛି।
ହଁ
ଆଉ ଭାଉଜଙ୍କୁ ତ ପ୍ରବଳ ଭୋକ।
ହଁ, ଇମା, ସତରେ ମୋର ପ୍ରବଳ ଭୋକ।
ହଁ ହଁ ହଁ, ତୁ ଶଳା ତା ଭୋକ ମାରିକି ମୋ ଜଣା ପଡୁଛି ତା ପେଟକୁ ପୁରା ଫୁଲେଇ ଦବୁ।
ଇମା,
ମାନେ ଥରେ ଖାଇବାକୁ ଦେବି, ଥରେ ଖାଇବାକୁ ଦେବି, 10 ମାସ ଯାକେ ତ କାଲି ପେଟ ବୁଲିକି ଦେବ।
ହେଇଠି ଦେଖିଲ ନା, ସେ ସିଏ ବି କହିଲେ। ହେଇଠି ତମେ କଣ ରାଜି ହଉଛ ନା? 10 ମାସ ମୋ ପେଟ ପୁରା ଫୁଲିକି ରହିବ, ଦିନକୁ ଦିନ ପୁରା ସେନ୍ତେରି ଯାଉଛି ପରା। ଆଉ କଣ ବୁଝିପାରୁନ ନା କଣ? ହେଇଠି ଶୁଭୁଛି, ମୁଁ ତମ କଥା ଜାଣିଛି।
ହଁ,
ତମେ ମୋ ଭୋକ ମାରି ପାରିବନି କି ମୋ ପେଟ ପୁରେଇ ପାରିବନି ବା, ମୁଁ ଜାଣିଛି। ଇମା, ହଁ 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 ହଁ,
ବୁଝିଲ ରଜର କଳା, ମୋ ଗଳାର ମାଳା, ମୋ ଉର୍ବର ଜମି, ଥରେ ଯଦି ଚୁଟିବି ଦେବି ଖୋଜୁଥିବ ଦିବା ରଜନୀ।
ଇମା, ତାହେଲେ ପାଖକୁ ମାଡ଼ି ଆସ। ଇମା, ଏଇଠି ଜାଣିଛ ନା, ଚୁଚୁମିବା କଥା ଚୁଚୁମି ଦିଅ, ଚୁମ୍ବନ ଗାଲରେ ବସେଇ ଦିଅ, ଏ ଯିଏ ଯାହା କହୁ ପଛେ। ହେଇଠି ତମକୁ ଦେଖିଲା ପରେ ନା ମୋ ଦେହର କମ୍ପନ ସହି ପାରୁନି ଆଉ। ହଁ,
ଏଇ କଣ କହିଲୁ ଆ ଭିତରେ?
କଣ କହିଦେଲି
ତାକୁ ଦେଖିକି ତୋ କମ୍ପନ ତୁ ସହିପାରୁନୁ?
ନା?
ହଉ ର, ଏଇନା ପୁରା କାଲୁଆ ପକେଇଦେବି।
ପାରିବନି, ପାରିବନି। ଅଯଥା ପରିଶ୍ରମ କାହିଁ କରିବ? ହୋୟ ନନା, ସେ ଦୁଇଟା ମତ ଦେଇଛ ତମ ବୁଝିଆ ରାଣ। ସେଇଠି ଦେଖିବ, ସିଏ ଖାଲି ବଗା ଛିଡ଼ାଇକି ଏ ଗଳି ସେ ଗଳିରେ ଖାଲି ବସିବ।
ଏ ନା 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 ନା, ମୁଁ ଖାଲି ତମରି ଗଳିରେ ପଶିବି। ତମ ଗଳି ଆଡ୍ରେସଟା ମତେ ଦିଅନ୍ତନି। ହେଇଠି ଶୁଭୁଛି, ଶୁଣୁଛ?
ହଁ
ମୁଁ କଣ କହୁଥିଲି କି, ଆମ ଘରେ ତ କାମିକିଆ ଲୋକ କେହି ନାହାନ୍ତି, ତାଙ୍କୁ ଚାକିରିଟା ଦେଇ ଦଉନ।
ହଁ ହଁ,
ସିଏ ନୁହଁ ମତେ ଖୁଆଇ ଦିଅନ୍ତେ, ବାଇକରେ ବୁଲେଇ ଦିଅନ୍ତେ, ମତେ ଟିକେ ଗେଲ କରିଦିଅନ୍ତେ, ତାପରେ ଗାଧେଇ ପାଧେଇ ଖଟ ଉପରେ ଶୁଆଇ ଦିଅନ୍ତେ।
ଆଉ କହୁନୁ, ପିଲାର ବାପା ବି କରିଦିଅନ୍ତେ, ତେତେ ବି ମା କରିଦିଅନ୍ତେ।
ଇ ମା,
ସେଥିପାଇଁ ଫୁଲ ପିକଅପରେ ଅଛି।
ଇ ମା, ସେ ରାଜି, ସେ ରାଜି, ସେ ରାଜି।
ଆଉ ମୁଁ କାହିଁ ଅରାଜି ହେବି? ମୁଁ ବି ରାଜି।
ତମେ ବି ରାଜି?
ହଁ
ଇ ମା, ତମେ କେତେ ଭଲ।
ହଁ, ମୁଁ ବହୁତ ଭଲ ଯେ, ତେତେ ନୁହଁ ତ ବୋଉକୁ।
ହଁ,
ହୋୟ ନନା, ଏ ନାଇଁ ନନା, ତା ବୋଉର ବୟସ ତମର ବୟସ ଠିକ ଜ୍ୟୋତିପାତ ପଡ଼ିଛି।
ଆରେ ଆରେ, ବାଡ଼ି ପୋଡ଼ା ଯୋଗଣୀ ଖିଆ ଅଧା ବଇସିଆ, କଣ କହିଲୁ? ତୁମ ମା ନା ଧଇଲୁ ବାଡ଼ି ଖିଆ, ତୁମ ମା ନା ଧଇଲୁ, ତତେ ଛାଡ଼ିବିନି ବାଡ଼ି ଖିଆ। ତୁ ଏଇଠି ରହ, ମୁଁ ଘର ଭିତରୁ ଝାଡୁଟା ଧରିକି ଆଉଛି। ରହ ବାଡ଼ି ଖିଆ,
ଏଇଠି ନନା, ନାମ ନେ, ନାମ ନେ।
ବାଡ଼ି ଖିଆ। ଚିହ୍ନିଛୁ ମତେ କିଏ? ଅରେ ବାଡ଼ିଖିଆ, ତୋ ପାଇଁ ପହଁରା ଆଣିବାକୁ ଯାଇଥିଲି ରେ, ଗୋବର ପହଁରା, ହେଲେ ପାଇଲିନି, ଗାଈ ବଢିଆ ଠେଙ୍ଗା ପାଇଛି। ତତେ ମୁଁ ଆଜି।
ପାରୁନି, ଆଣ୍ଠେଇ ଆଣ୍ଠେଇ ଚାଲିଲାଣି। ଏ ଯା ସିଆଡ଼େ।
ବୁଢ଼ାଟି ଆଉ ଜୀବନ ନାହିଁ।
ହଁ।
ସିଏ ଆଉ ଉଠି ବସି ପାରିବନି।
ଇମା।
ତମେ ଏଠିକି ଆସ।
ହଁ।
ତୁମ ଗାଲ ଆଉ ଓଠକୁ ଟିକେ ଚୁମା ଦିଏ।
ଇମା, ଏଇଠି ଜାଣିଛ ନା, ଖାଲି ଏତିକିରେ ଏତେ ମଜା। ଇମା, କଣ କହୁଛ, ତମ କ୍ୱାର୍ଟରକୁ ଯିବା?
ଆଠୁ ଆହୁରି ବଡ ବଡ କାମ କରି ହେଲେ ମୋ କ୍ୱାର୍ଟରକୁ ଚାଲ।
ବଡ ବଡ କରିଦବ। ହଁ, ତମ କ୍ୱାର୍ଟରକୁ? ଆଉ ଡେରି କାଇଁ କରୁଛ, ଚାଲୁନ ଯିବା।
ହଁ, ଚାଲ।
ଏଇଠି ମୁଁ ଯାଉଛି ତାଙ୍କ ସାଙ୍ଗରେ ତାଙ୍କ କ୍ୱାର୍ଟରକୁ। ହେଲା, ଚାଲ।
ରନ୍ଧ୍ର, ରନ୍ଧ୍ର, ତମେ ଯାଉଛ?
ହଁ
ମୁଁ ମନା କରିବିନି, କାହିଁକିନା ଗୁଡ଼ାଇ ଖାଇଲିଣି ତ ହେଇଛି। ଯାଉଛ ଯଦି ଯା, ତମ ମନଟା ଟିକେ ଶାନ୍ତି ହେଇଗଲା ପରେ ଆସିବ। କାହିଁ କହିଲ, ମୁଁ କବାଟ ସଦାବେଳେ ଖୋଲିକି ଅନେଇଥିବି।
ଆସିବ, ନିଶ୍ଚୟ ଆସିବ, ହେଲେ ଏକା ନୁହେଁ, କାଖରେ କାଖେଇ କାଖେଇ ଚାଲ।
ଆଉ
ହଁ ହଁ ହଁ।
ମୋ ଅନ୍ଧାର ବତୀ, ଜୁଇ ସବତୀ, ଅନ୍ଧାର ଘରେ ଖେଳିବା କିତି କିତି।
ଇମା, ଅନ୍ଧାର ଘରେ ବାଡ଼ି ବୁଲେଇ ଖୋଜିବି ତୁମକୁ ସତେ, ଅଣ୍ଡାଳି ଧରିବ ମତେ।
ହଁ ହଁ,
ଇମା, ଚୁମା ଦବ ଯେତେ ଯେତେ ଧନ।
ଯେତେ।
ଏଥର ଚାଲ ଯିବା।
ହଁ, ଚାଲ ଚାଲ।
ହେଇଟି ମୁଁ ଯାଉଛି, ଘର ତମକୁ ଲାଗିଲା।